ବିନ୍ଦୁ ବୈରାଗୀର କମେଡି ଦେଖିଥିଲ?
ନାଇଁ ଗୋ।
ବିଣୁ ବୈରାଗୀ।
ହଁ, ନାଇଁ।
ଯେ ବୈରାଗୀ ହେସି କୁକୁଡ଼ା ଫାର୍ମ କେ କାମ କରେ। ଯେ ଗୋଟେ ଦିନ ତାର ମାଲିକ ଅର୍ଡର ଦେଇଥିଲି, ଦେଖ ରେ ବାବୁ, ଆଜି ମୋର କୁକୁଡ଼ା ସବୁ ଅଣ୍ଡା ଦେବାର ଅଛି। ତ ଗୋଟେ ଦିନ ଅଣ୍ଡା ନେଇ ଦିଏ, ତାର ମାଲିକ ଏସେ କହିଲେ, ସେ ତୁଇ ଅଣ୍ଡାକେ ବିକି କରି ଖାଇ ଦେଇଛୁ, ଆସନ୍ତା କାଲି ଯଦି ଦୁଇ ଦୁଇଟା ଅଣ୍ଡା ନେଇ ଦେବେ ବୋଲେ ତୋର ଜୀବନ କେ ମୁଇଁ ନେଇ ରଖେ।
ମୋର କୁକୁଡ଼ା ତ ସବୁ ତନୁ ଚାକରି କଲା।
ଯେତେ ଆସିଆର ବୈରାଗୀ ଗାଲି କରସି ଯେ ଦୁଇଟା ଅଣ୍ଡା ଦେସି, ଦୁଇ ଦୁଇଟା ଅଣ୍ଡା ସବେ ଦେଇଥିସନ୍। ଦେଖସି ଯେ ଏନରା ପିଲା ଗୋଟେ ବି, ଏନରାଟା ଗୋଟେ ବି ଦୁଇଟା ଅଣ୍ଡା ଦେଇଥିସନ୍। ଯେ ମୁଇଁ ଏଟା ଗାଲି କଲି ଯେ ଦୁଇଟା ଅଣ୍ଡା ଦେଲି। ତ ମା ମାନକେ କହିଲି ଯେ ଆମର ବାବା ବି ସେ ପରି ସେମାନେ ବି ହୁଲୁ ହୁଲି ଦେଇଥିସନ୍।
ଓଏ ମା କା କରବୁ ହେ ଜୀବନ ପଛେ ମିଲସି ପୁତା ପଇସା ବଲବଟ ନାଇଁ।
ନାଇଁ, ହେଟା ପୁରାଣର କଥା ନାଇଁ ସେ ଆଜ୍ଞା, ପୁରାଣ ଥିଲେ ସିନା।
ଆରୁ ଜାଣିଥିବା ବେଲେ ବି ଆମେ ନାଇଁ ଜାଣି ଆଜ୍ଞା, ନେଲେ କହେତୁ ନା।
ନାଇଁ, ପୁରାଣ ଥିଲା କଥା ତ ମୁଇଁ କହିଦେତି ନା।
ଯେନ୍ଟା ଜାଣିଥିଲା ଆମେ କହେସୁ ଆଜ୍ଞା।
ଚାଲ କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ କରିଥିଲେ ଧାମୁ ଯାତ୍ରା।
ହଁ, ଧାମୁ ଯାତରା।
ତ ଧାମୁ ଯାତ୍ରା ଆରମ୍ଭ କଲେ ଚୈତ୍ରା ମାସରେ।
ହଁ, ହଇ ଗୋ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ।
ହଁ
ତ କୃଷ୍ଣଙ୍କର ଲୀଳା ଶୁଣିକରି ତାଙ୍କର ରୋଗ ବ୍ୟାଧି ଖଣ୍ଡନ ହେଲା।
ହଁ, ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚ
ଦଣ୍ଡ ଯିଏ ଶୁଣସି ଅପୁତ୍ରୀକୁ ପୁତ୍ର ହେସି,
ହଁ,
ହେସି ଗୋ ହେସି ନୟନ
ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ତ ଏଇଟା ହଉଛି ରାଧାକୃଷ୍ଣଙ୍କର ଲୀଳା। ଆରମ୍ଭ କରମା।
କର।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ।
ଶୁଣ ହୋ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ନନି ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ।
ହଁ ହଁ।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ରାଧେ ନନିଲ, ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଧରା ପୃଷ୍ଠରେ ପ୍ରଥମେ କିଏ ଜନ୍ମ ହେଲେ?
ହଁ ହଁ ହଁ। କିଏ ଗୋ?
କିଏ?
ସର୍ବପ୍ରଥମରେ ଧରା ପୃଷ୍ଠରେ ଜନ୍ମ ହେଲେ ରାନୀ କୀରା।
ତୁମର ଥୋତନା କିରା ରାନୀ କିରା ଜନ୍ମ। ପ୍ରଥମେ ଜନ୍ମ ହେଇଥିଲେ ଆଦି ଏବଂ ଅନାଦି, ତାପରେ ହିଁ ଆଦି ମାତାଙ୍କ ଠାରୁ ସମସ୍ତେ ଆମେ ଜନ୍ମ।
ଅନାଦି। ହଇ ଗୋ।
ହଁ
ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାର ସିନା ହେଲେ ଗୋ, ହେଲେ ତମର ମା ବାପା କିଏ ଥିଲେ?
ହଁ।
ତମେ କେନ୍ ଦେଶେ ଜନ୍ମ ହେଲ? କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ?
ଗାଡ଼ିতে ସେ ହେଲ, ନାଲେ ସେ ହେଲ, ଖାଲେ ସେ ହେଲ ନ।
ଏ ଖଲେ ନାଲେ ମୁଇଁ କାଁ ହେତି ମନ ଧ୍ୟାନ ଦିଗ ଶୁଣୁଥ ମୋର ଜନ୍ମ କଥା।
କାହା ଗୋ?
ବୋଇଲେ କାଁ ଲାଗେ ପୁତା, ଆଗେ ପୂର୍ବେ ଏମିତି ଆମ୍ବୁଲାନ୍ସ ନେଇଥିଲି ଯେ ମୁଇଁ ବି ଛୁଆ ଥିଲି ଯେ ବୁଦ୍ଧି ଜାଣିଥିଲି ନା। ଆମର ଗାଁରେ ଏନ୍ତା ହଲ୍ ଗାଡ଼ି ନେ ନଉଥିଲା ବାଟେ ହେଇଗଲା, ହେଥିଲାଗି ଗାଡ଼ି ବି ହେଇଗଲା। କାଁ ବୋଲୁଛି
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ ନନି ହୋ, ସୁପକ ମୋହର ପିତା ଅଟଇ। ଏ ଝୁମରା ଇଛନୁ
ଝୁମ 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 ଝୁମୁରା ଗାଡ଼ି।
ଝୁମୁ ଝୁମୁ ଝୁମୁରା ନନିଲ।
ଓ
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ଏ ମା ସୁପକ ମୋହର ପିତା ଅଟଇ।
ହଁ ହଁ। ପିତା ଅଟଇ, ମାତା ତୋହର।
ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଗୋ, ମାତା ମୋର ତପ କଳା। ଆଗ ତପେ ତ ସହଇନ ନିବର ଦେଲେ ବିହି ସୁରୁନନୀ, ସୁଖେ ତାଙ୍କର ନିଦ୍ରା ଗଲା। ଯେତେବେଳେ ମୁଇଁ ଜନ୍ମ ହେବାର ଆଗରୁ ମୋର ମା କେ 11ଟା ଟୁକେଲ ହେଇଥିଲା।
ହଁ, ହଇ ଗୋ।
ଏ ବୁଆ କେତେଟା
11ଟା ବୁହେନ ମୋର।
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା, ଟିମ୍ ଗୋଟେ ଗଠନ କରବାର,
କାଇଁ କାମ
କାଇଁ ଟିମ୍ ଗୋ?
କ୍ରିକେଟ ଟିମ୍ ଗୋଟେ ବାହାର କରିଥିତା ଆର ଆଇପିଏଲ ନା ସାମିଲ ହେଇଯାଇଥିତା, ଆମର ଓଡ଼ିଶା ତରଫରୁ ଖେଳିଥିତ।
ଏ ଦ୍ୱାପର ଯୁଗ କାଣା କ୍ରିକେଟ ଖେଲୁଥିଲେ ଗୋ? ତ ଯେତେବେଳେ 11ଟା ଟୁକେଲ ହେଇଗଲେ ମୋର ମା ଭାରି ଚିନ୍ତାରେ ପଡିଗଲେ।
ହଁ। ଏ ମା।
ନେ ମା, ତମର ମା ବୋଲି ନେଇ ଯେନ୍ ମା କେ ବି ଚିନ୍ତା ବା ଖାଲି ଟୁକେଲ ଟୁକେଲ ଖେସରୁଥିଲେ କେନ୍ ମା କେ ଚିନ୍ତା ନି କ।
ଯଦି ପୁଅଟେ ହେବା ବୋଲେ ମୋର ବଂଶ ରକ୍ଷା ହେବା ବୋଲିକରି ମୋର ମା ଘୋର ତପସ୍ୟା କଲେ ପ୍ରଭୁଙ୍କୁ।
ହଁ।
ତ 12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଇ ଗୋ। ହଁ।
ମୁଁ ହେଉଛି ଆମ ଘର 12 ନମ୍ବର ଝିଅ।
ଏ ଭଗବାନ,
ଇ ତମର ମା 12 ପଟ ପକାଲା ଗୋ।
ଏ ଏଟା ଗିଆ ବୋଇଲେ ଯେ ପକାତେ ଜନ୍ମ କରିଥିଲି।
ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା?
ହୁଁ। ମୋର ନା ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ। ସାନ ଅଟଇ, କାନ୍ତି ଅଟଇ,
ନନି ହୋ ମୋର ନାମ ଯେଗ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ ହୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ।
ଭାବିଲେ। ଭରି।
ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 11ଟା ଝିଅ ହେଇଥିଲେ।
ହଁ। ହେଲା ଗୋ।
ମୋର 11ଟା ଭଉଣୀ ମାନେ ପରେ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦରୀ ସୁନ୍ଦରୀଟା ଗୋ।
ଏ ମା କେ ଝାକାସ ମାଲ ମନେ ଗୋ।
ଏ ମାଲ କାହିଁ ବସ ଗୋ?
ନାଇଁ ଗୋ, ଟଣୁ ବାହାରି ଗଲା ଛାନ।
ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଁ। ହେଲେ କେନ୍ତା ଦିଖୁଥିଲ?
ଏ ମା କେନ୍ତା ଦିଶୁଥିଲା, କେ ସୁନ୍ଦର ଦିଶୁଥିଲା ୟା।
ତୁମେ ଦେଖିଥିଲ? ଦେଖିଛ ଦେଖିଛ, ମୁଇଁ ହେନ୍ତା ଦିଶୁଥିଲି। ଛୁଆ ବେଲେ ମୋର ଗୋଡ଼ ଖଣ୍ଡେ ଏନ୍ତା ଟେଢା ପଡିଥାଏ ଲୋ ବନି।
ବେଲେ ତମେ ଏମିତି ଚାଲୁଥିବ ନା?
କେନ୍ତା?
ଏମିତି।
ଲଚକ ମଣି ଜୋରା।
ନାଇଁ ଲୋ, ଆର୍ ମୋର ଆଁଖ ବି ଟିକେ ଏନ୍ତା ଟେରି ଆଖି ଥିଲି ମୁଇଁ।
ବେଲେ ଏନେ ଦେଖବାଟା ଏମିତି।
ଧାନ ଟେରି ବଲସନ୍, ଲକ୍ଷ୍ମୀ ମା ବି ତ ଟିକେ ଟେରି ଥିଲେ, ରାଧା ବି ତ ଟେରି ଥିଲେ।
ହଁ।
ମତେ ଅସୁନ୍ଦରୀ ବୋଇଲେ ମୋର ମା ବାପା ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରି ଦେଲେ, ଆର୍ ମତେ ଯମୁନା କୂଳରେ ପଦ୍ମବନରେ ମତେ ଠେଲି ଦେଲେ।
ଟେରିଟା ଗୋ ରାଧା। ହଁ। ଏ ମା, ଯେ ତମେ ବୁଢୀ ଘରେ ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁକେ ଚମକି ଯାଇଥିଲେ ଭାଇ ଖାଇ।
କେଡ଼କି ବେଲେ ଉଥଲି ଜାଣୁଥିଲ ନା?
କେ ବଲସି?
ଇଡ଼କି ବେଲେ ପହଁରି ନାଚୁଥିଲ।
ପାଇନତି ପହରି ଜାଣୁଥିଲ।
ହଏ ଗୋ, ତମର ମା ବୁଆ ତ ମଞ୍ଜୁଷା ବଇଲେ ବାକସ ବାକସ ଭିତରେ ତମକେ ଭରି କରି ପାନି ଭିତରେ ଢେଗଲି ଦେଲେ,
ପହଁରି ଜାଣୁଥିଲ ନା କେନ୍?
ହଏ ହଏ।
ତମେ ତ ମରିଯିବାର କଥା।
ହୁଁ ହୁଁ।
ହେଲେ କେନ୍ତା କରି ବଞ୍ଚିଛ, ଇଡକିନୁ ବଡ ହେଲ, ବିହା ବରପନ ହେଲ ବୋଲଛେ।
ମା ସବୁ କଥା ସୋର ପାଉଛନ୍ ଗୋ ଲୋକ ମାନେ। ବାଇରି ବସନି, ମୁଇଁ ବାଇରି ମାଝି ରେ।
ଏ ଭାଇ ଖାଇ, ଖବରଦାର ଥିବା ବାଇରି ବାଇରି ନି କହିବ।
କାଁ ହେଲା ଯେ?
ୟା ବାଇରି କେନ୍ତା ଦେଖାମି କେ?
ଏ ର ଭାଇ ଖାଇ, ଲୋକ କାଁ ବୋଲବେ? ଶୁଣ, କହି ଦଉଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ। ରହି।
ପଦ୍ମ ଫୁଲରେ ରାଧା ପଦ୍ମବନରେ 16 ଦିନ ଥିଲେ।
ଥିଲା ଗୋ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ।
ହୋଏ ଗୋ ସୁନ୍ଦରୀ, ହୋଏ ଗୋ ଗୁନ୍ଦରୀ, ହେ ତୁନ ଟିକେ ଦେବ କେ କହ।
ମେ ପର ମାଖନ ତୁନ।
ଏ ତମର ତୁନଟା ନାମ ବଦଲେ ଦେଲା ଗୋ। ଏ ତମର ତୁନଟା ନାମ ରହିଛେ ଯ, ତୁନ ଟିକେ ଦେବ କେ କହ। ହୋଏ ଗୋ ସୁନ୍ଦରୀ, ଏ ତମର ତୁନଟା ନାମ ରହିଛେ ଯ।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହୋଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କୁ ସବୁବେଳେ 108ଟା ପଦ୍ମ ଫୁଲ ଚଢଉଥିଲେ, ମୋର ଘରକେ ପୁଅ ଝିଅ ହେବା ବୋଲି।
ହଇ ଗୋ। ହଁ।
ତ ବୃଷଭାନୁ ରାଜା ଦିନେ ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ ହଁ। କାନ୍ଦୁଛ।
ଇ ପଦ୍ମଫୁଲ ଭିତରେ ତମେ କୁଆ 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇକରି ଧଇଲେ ଆଉ ଭଗବାନକେ ସ୍ମରଣା କଲେ।
ହଁ। କାଇଁ ବୋଲି ଗୋ?
ହେ ପ୍ରଭୁ ଭଗବାନ ଶିବ ଶଙ୍କର ପ୍ରଭୁ ବିଷ୍ଣୁ, ଆମ ଘରେ ତ ବାବୁ ନନୀ ନ ହୋତି ପ୍ରଭୁ, ତମେ ପଦ୍ମ ଫୁଲ ଦ୍ୱାରା ମକେ ନନୀ ଗୋଟେ ଫୋନ ପେ କରିଦେଲ ପ୍ରଭୁ ଭଗବାନ।
ଫୋନ ପେ ହେତେ ଗାର୍ସ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଲେ ଆଉ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ହଁ। ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ କଲେ।
ବଡ଼ କରିଥିଲେ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ନେ ହେଲେ ତୋର ନନୀକେ ଖା। ଏଟା ଜନ୍ମ କଥା,
ଆମ ଢୋଲିଆକେ ପୁଡ଼େ ପୁଡ଼େ ଖା।
ଏଟା ଜନ୍ମ
ଏ ବହୁ, ଜନ୍ମ ହେବାର ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ। ନାଇଁ ତିତି କେଁ?
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେବାଟା ତ ହେଲ, ଘରେ କେତେ ଦିନ ଥିଲ, କେତେ ଦିନ ପରେ ତମେ ବାହାରି ଯାଇଥିଲ, କାହାର ସଙ୍ଗେ ଗାଧି ଯାଇଥିଲ, ସେ କଥା ଟିକେ କହ।
କଲ ତ ଗଲ, ଠିକ କଲ। ଯେତେବେଳେ ତମେ ରେଜର ପତି ନେଇ ହେଲ,
ଏ ରେଜର ପତି ନାଇଁ, ସେ ରଜବତୀ।
ପତି କି ରେଜର ପତି ବୋଲା କହ, ହେଟା କହୁଛେ ଯେ
ଟୁକେଲ ଲୋକର ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ହଁ। ଜନ୍ମ।
ଜନ୍ମ ଏବଂ କର୍ମକେ ନେଇକରି ହିଁ ଶୁଭ କାମଟା ଆରମ୍ଭ ହେସି।
ହଁ ହଁ।
ହେ ମକେ ରଜବତୀ କଥା ପଚରୁଛନ୍।
ହଉ ଯେ ହେଲ ତ ହେଲ, ହେଟା ଠିକ କଲ।
ହଇ ଗୋ।
କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ହେଟା ନଲକୁଆଁ ସେ ଗାଧଲ କି ବୋର ସେ ଗାଧଲ, ବନ୍ତେନ ସେ ଗାଧଲ କି ମେ
ଏ ଶୁଣୁଥ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ଘରେ ମୁଁ ଥିଲି। ରଜବତୀ ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ହିମା ପୁଷ୍ପବତୀ ହେଲି ସେହି ଦିନର।
ଗୁରୁବାର।
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଏ ନନୀ, ନନୀ କଳ୍ପନା, ଏ ଯେତେବେଳେ 12 ବର୍ଷ ପୁରିଗଲା ମତେ ବୃଷଭାନୁ ଘରେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି।
ହଁ ବହୁ। ହଇ ଗୋ।
ଇ ମୂଲା ବେର ଖେତେ ହେଲ,
ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ମୂଲା ନକ୍ଷତ୍ର ଲାଗିଥିଲା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିନ, ଆର୍ 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ମୋଡ଼ ଦେଲି ଜାଣ। ନନିଲ, ଏହି ପ୍ରକାରେ ରାଧା ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। ଲକ୍ଷ୍ମୀବନ୍ତୀ କହେସନ୍ ଗୋ।
ହଁ ନା ବାପା?
ଏ ବହୁ, ଏ ତୁମେ ସିନା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ। ହଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି।
ନଅଟା ଅଛି,
କେନ୍ଟା?
ସାତଟା, ସାତଟା।
ନଅଟା, ନଅଟା ଅଛି।
ସାତଟା। କେନ୍ କେନ୍ଟା?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଶନିବାର। ଆରେ ଆମର ଇ କପା ବେର, ଆମର ବିୟର ବାର।
ମଗୋ, ହେ କଥା ନାଇଁ କହବାର, ସପ୍ତବାରର କଥା କୁହାଯାଉଛି।
ସାତଟା ବାରର କଥା।
ଏ ବହୁ, ଇ ସାତଟା ବାରରେ ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ଏଇ ସାତଟା ବାରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ ତ।
ଇ ମା ମାନଙ୍କର ନାରୀ ଶିକ୍ଷା ସବୁ ଯିବା ବୋଲୁଛି।
ଓହୋ, ମୁଇଁ ସିନା ରାଧା ଗୁରୁବାର ଦିନ ହେନି ବୋଲି ଲକ୍ଷ୍ମୀବନ୍ତୀ, ବାକି ବାରରେ ହେଲେ କାଣା ହେସି?
ହଁ ହଇ ଗୋ।
କେ
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ଏ ମା, ମୁଇଁ ତୋର ଏବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନେ ହେନି ଗୋ?
ମା ଗୋ, ତୁଇ ବି ରଜବତୀ ହେଲୁ?
ନେଇ ଜନମ ହେନି।
ଶୁଣ, ହି ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି।
ରଜବତୀ ଆଉ ପତି
ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ପଣ ରହେ ତାର ଘର ଭାଙ୍ଗେ ତାର।
ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ ପତି
ସୋମବାରେ ରଜଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ଯାର ଘର
ମଙ୍ଗଳରେ ରଜଦୋଷ ଯାର, ଅସତୀ ପଣ ରହେ ତାର।
ଯାର ତାର
ତିନିଟା ବାରର କଥା କହିନି, ଆର୍ କେନ୍ ବାର ଆସିଲା?
ଗଲା। ବୁଧବାର ଆସିଲା ଗୋ।
ବୁଧବାର ଅଛେ, ଗୁରୁବାର ଅଛେ, ଶୁକ୍ରବାର ଅଛେ, ଶନିବାର ଅଛେ।
ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର,
ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞାନ ରଖି ହୋ, ଶୁଣ ସୁଜ୍ଞାନର।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ହିମାସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀ ବନ୍ତୀ କି ହୋ, ଅଟେ ଲକ୍ଷ୍ମୀ ବନ୍ତୀ।
ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ ତାର।
ଯେ ନାରୀ ବୁଧବାର ଦିନ ହେସି ବୋଇଲେ ସଦା ସର୍ବଦା ସେ ସୁଖୀରେ ଜୀବନ ଯାପନ କରସି।
ହଁ
ବୋଇଲେ ବୁଧବାର ଦିନେ ଯଦି ତୁଇ ବତୀ ହେଇଛୁ, ବତୀ ହେଇଛୁ
ହେସି ଗୋ। ହଁ
ରଜବତୀ ଗୋ।
ବୋଇଲେ ରଜ ମୋର ଭେବର ନା ଯେ ମୁଇଁ ନେଇ ଧରେ ଗୋ, କେତେ ତୋର କହେମି।
ହଁ
ଏଟା ହେଇଛୁ ବୋଇଲେ ଆଚ୍ଛା ମହାଜନ ଘରେ ନେସନ୍, ଚାର ଚକିଆ ଫେର ଚକିଆ ଥିସି, ତୋର ହ୍ୟାଣ୍ଡସମ୍, ତୋର ଘରବାଲା ବି ହାଏ ହ୍ୟାଣ୍ଡସମ୍।
ହଇ ଗୋ। ତମର ବାଗି ସେର କେଣା ପତର ପେଣାଟା ନୁହେଁ ସେ
ଇଟା ରବିବାର ମଙ୍ଗଳବାର ବାଲେ କେ ମୋର ଏନ୍ତିଟା ପତର ପେଣାଟା ମିଲବା ଜାଣିଲୁ।
ହେନ୍ତା କି?
ତାପରେ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ ଲକ୍ଷ୍ମୀବନ୍ତୀ।
ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ପୁତ୍ରବତୀ।
ଯେ ନାରୀ ଶୁକ୍ରବାର ଦିନ ହେଲେ ତାକୁ ପୁତ୍ରବତୀ ନାରୀ ବୋଲିକରି।
ବୋଇଲେ ଗାନ୍ଧାରୀ ଲକ୍ଷଣ ହେସି କେହେନୁ ଯେ ଶୁକ୍ରବାର ଦିନ ହେଇଛ ବେଲେ 20ଟା 25ଟା ଛୁଆ ଜନ୍ମ କରସନ୍।
ହଁ ହେନ୍ତା ନୁହେଁ ସେ ଗୋ, ପିଲା ଛୁଆର କମି ନାଇଁ ଥାଏ।
ଶନିବାର ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ ତାର।
ଖଡ଼ ଖଡ଼
ଇ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ ଥିସି, ରବିବାର, ମଙ୍ଗଳବାର, ଶନିବାର।
ହଁ ହଇ ହଁ ହଇ ହଇ ଗୋ।
ଯେ ତୁମର ମନ କାହିଁକି ଦୁଃଖ କରୁଛ?
ତମେ ମତେ ପଚରାଲ ଏ ନନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି।
ମୁଇଁ ତ ରବିବାର ଦିନ ହେନି ବୋଲିକରି କହିଲା କେ ତମେ କାଣା କହୁଛ?
ମୁଇଁ ବି ତ ମଙ୍ଗଳବାର ଦିନେ ବନି ନା।
ହଏ ଯେ ସେମାନେ ଆର୍ କାଣା କହୁଛନ୍ ଜାଣିଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ତମେ ମତେ କହୁଛ।
ଯେ ହେତି ଲାଗି ଚିନ୍ତା ନେ କର, ତୋର ସ୍ୱାମୀ ମରିଗଲେ ତୋକେ ପୁନର୍ବାର ମୁଇଁ ବିହା ହେମି।
କାଇଁ ହେଲା ଯେ? ତୁଇ ତ ଆଉ ଜଲ୍ଦି ମରବୁ ଗାଡ଼ ଶୁଆ।
ଯେ ମୁଇଁ ତମକୁ ମରା ହଜା କଥା କହିଲି।
ହଁ।
ଯଦି ବି ମରି ଯିବି ତାପରେ ତାର ଭଲ।
ସବୁ ରବିବାର ଅଶୁଭ ନେଇ ଥାଏ। କେନ୍ କେନ୍ ରବିବାର ଅଶୁଭ ଥିସି ଜାଣିଛ?
ଲାଲ କଲିଆ।
ନାଇଁ, ଜ୍ୟେଷ୍ଠ ମାସରେ, ଜେଠ ମାସେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ ବୋଲେ ତାଙ୍କର ସ୍ୱାମୀର ଆୟୁଷ ହାନି ଥିସି।
ହଁ। ହଇ ଗୋ। ହଁ ହଁ।
ତାପରେ ମଙ୍ଗଳରେ ରଜଦୋଷ ଯାର ଅସତୀ ପଣ ରହେ ତାର।
ଯାର ତାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ଯେନ୍ ଲକ୍ଷ୍ମୀ ବସା ଯେ ହେ ମଙ୍ଗଳବାର ଦିନ ଯଦି ତୁମେ ପୁଷ୍ପବତୀ ହେଇଥିବେ ନାରୀ ଜାତି, ତାଙ୍କର ଟିକେ ଅସତୀପଣ ଥାଏ।
ହଁ। ହଇ। ହଁ। ହଇ ଗୋ।
ସବୁ ଶନିବାର ବି ଅଶୁଭ ନଥାଏ।
ହଁ।
ଯେନ୍ ଶନିବାର କି ପୁତା ଏନ୍ତା ଝରିଆ ଧରିଥିବା, କୁହୁଡ଼ି ଏନ୍ତା ଢାପିଥିବା।
ଝରିଆ ଧରିଥିବା କାଣା ପାଣି ମାରିଥିବା ବୋଲଛ।
ସବୁ ଶନିବାର ନି ହେ
ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ ତାଙ୍କୁ ଟିକେ ବନ୍ଧିଆ ଦୋଷ ଲାଗ୍ସି।
ହଁ। ହଇ ଗୋ। ହଁ ହଁ।
ଆଉ ସବୁ ଶନିବାରରେ ଦୋଷ ନେଇ ଲାଗେ।
ନେଇ ଲାଗେ ଗୋ।
ଇ କାର୍ତ୍ତିକ ମାସ ଗୋଟେ ତୁଇ ଦମ ଧରି ଦେଲୁ କଷ୍ଟେ ମଷ୍ଟେ ବୋଇଲେ ହେଟା।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ
ମାଇକିଣା ରାଣୀଟା ବୋଲେ ତ ସବେ ଜାନୁଛନ୍ ଚୁଡ଼ି ନେଇଥିଲେ, ହେଲେ ମନୁଷ୍ୟ କେନ୍ତା ରଣା ବୋଲି ଜାନସନ୍, ଟିକେ କହିଦେଲେ ଭଲ ହେତା, ଟିକେ ଶୁନତା।
ବାବୁ ଗୋ। ଇ କାଁ ବୋଇଲେ ଗୋ?
ବୋଇଲେ ନାରୀ ମା ମାନେ ଶଙ୍ଖା ସିନ୍ଦୁର ନେଇଥିବା ବୋଇଲେ ଲୋକେ ଜାନସନ୍ ଯେ ବିଧବା ମା ବୋଲିକରି। ହେଲେ ବାବୁ ଲୋକେ କାଁଟା କରି ଜାନି ପାରମୁ ଯେ କା କେନ୍ତା ତାର ସିମ୍ବଲ ଦେଇ କରି ଜାନମୁ ଯେ ଏଇଟା ବିଧବା ରଣୁଲା ହେ କି ଛେଙ୍ଗୁଆ ହେ ବୋଲି ଆମର ଭାଷା ନେ।
ଦେଖ, ଆଗ ପୂର୍ବରେ ରାଜା ଦଶରଥଙ୍କର କେତେଟା ରାଣୀ ଥିଲା ଜାଣିଛ?
କେତେଟା?
ସମସ୍ତେ ଜାଣିଛନ୍ କୈକେୟୀ, ସୁମିତ୍ରା, କୌଶଲ୍ୟା ବୋଲିକରି।
ହଁ।
କିନ୍ତୁ ପୁରାଣରେ ଲେଖା ଅଛି 750ଟା ରାଣୀ ଥିଲେ।
750।
750ଟା ରାଣୀ ଭିତରୁ 3ଟା ପାଟରାଣୀ।
ହଁ।
ତ ଆଗ ପୂର୍ବରେ ଗୋଟେ ଗୋଟେ ପୁରୁଷ ହଜାର ହଜାର ସ୍ତ୍ରୀ ରଖୁଥିଲେ।
ଏ ଆମର ଇ କଲି ଯୁଗେ ନା ଆମର ଖଡ଼ିଆର ରଜାକେ ଦେଖି ଯା, 18ଟା କି 19ଟା ରଖିଥିଲା କେ।
ତ କାହିଁକି ରଖିଥିଲେ?
କାହିଁକି?
ପୁରୁଷ ମାନଙ୍କର ହେନ୍ତା କିଛି ଚିହ୍ନ ବର୍ଣ୍ଣ ନେଇ ନା, ତାଙ୍କୁ କିଛି ବୋଲିକରି କହି ନାଇଁ।
ହଁ।
ଯଦି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ଛାଡ଼ିକରି ଅନ୍ୟ ସ୍ୱାମୀ କଲାବେଳେ ତାକୁ କେତେ ଦୁଚାରୁଣୀ, କଲଙ୍କିନୀ, ବିଟପି
ହଇ।
ଏ ତୋର ଇ ଚଳନ ଲାଗି ତ ତୋକେ ଇ ଥିଲେ କେନ୍ କାନୁ କାହିଆ ଦେ ବର୍ଷାଇ ମୁଣା ନେ ଥିଲା ଛାଣିଦେଲା ତୋର ଇ ଚଳନ ଲାଗି ମେ ପୁର ଛାରି
ବୋଲିକରି ନାରୀକେ କୁହାଯାଏସି।
ଟେଣକ ମୁଡା।
ରେଜର ଟିକେ ନ କହ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ ହଁ। ଭଲ ଗତି।
ନିଜର ସ୍ୱାମୀ ଥାଇକରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା କି ଅନ୍ୟ ପୁରୁଷ କରବା ବୋଲେ ସେଇ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେଇକରିଥିବା।
ହଁ। ହଇ ଗୋ।
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ହଁ ହଁ।
କିନ୍ତୁ ତ୍ରେତୟା ଯୁଗରେ ପୁରୁଷଙ୍କର ଗୋଟେ ଚିହ୍ନ ଥିଲା।
କାଇଁ ଚିହ୍ନ?
ସୀତାକୁ ଯେତେବେଳେ ଅଶୋକ ବନରେ ରଖିଥିଲେ, ସେଇ ସମୟରେ ହନୁମାନ ଖୋଜିବା ପାଇଁ ଯାଇଛନ୍। ହନୁମାନଙ୍କୁ ଭଗବାନ ରତ୍ନ ମୁଦିଟେ ଦେଇଥିଲେ। ଇ ମୁଦିକେ ଯଦି ଦେଖିବେ ବେଲେ ମୋର ସ୍ୱାମୀ ବୋଲିକରି ଜାଣିପାରିବେ।
ଜାନବେ ସୀତା ନିଆଲେ ସୀତାକେ ମୁଇଁ ଯଦି ଜାନମି ବେଲେ ମୋକେ ରାମ ପଠେଇଛ ବୋଲେ କେନ୍ତା ତମ ଚିହ୍ନା ବନା ଟିକେ ଦିଅ।
ହଁ, ତ ତ୍ରେତୟା ଯୁଗରେ ରତ୍ନ ମୁଦି ଚିହ୍ନା ଥିଲା ପୁରୁଷଙ୍କର। ତାପରେ କଲି ଯୁଗରେ ଗୋଟେ ଚିହ୍ନା ଅଛି। ଯଦି ଆମେ ପୁରୁଷମାନେ ବିହା ସାହା ହେବାର ଆଗରୁ ବ୍ରାହ୍ମଣ ଗୁରୁଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେବାକେ ପଡ଼୍ସି।
ହଁ।
ନେବାର କଥା।
ସେଇ କର୍ଣ୍ଣ ମନ୍ତ୍ର ହିଁ ଆମର ଗୋଟେ ଚିହ୍ନା ବର୍ଣ୍ଣ। ଆଉ ପୁରୁଷଙ୍କର କିଛି ହେନ୍ତା ଚିହ୍ନା ବର୍ଣ୍ଣ ନାଇଁ ନା ଯେ ସ୍ତ୍ରୀ ମରିଗଲେ ସ୍ୱାମୀଟା ବିଧବା କି କାଁ ସଧବା ବୋଲିକି
ହଇ।
ଆରୁ କେନ୍ ପୁରାଣ ଥିଲେ ଥାଇପାରେ ଆଜ୍ଞା, ତ ବୟୋଜ୍ୟେଷ୍ଠ ଲୋକ ଜାଣିଥିବେ ବୋଲେ ହେତ କଥା ତ ଆମେ
ନାଇଁ ଗୋ। ଯାହା ଆମେ ଜାଣିଛୁ ସେଟା ବୁଝେଇକରି କହିଲୁ।
ହଁ ହଁ।
ଆଉ ହେନ୍ତା ଚିହ୍ନା ବର୍ଣ୍ଣ ଆଜି ପର୍ଯ୍ୟନ୍ତ କୌଣସି କବି ବି ନାଇଁ ଦେବାର।
ନାହିଁ।
ପୁରାଣ ବି ଖୋଜି ଖୋଜା ଦେଖନୁ ନା ମାନେ ମିଲବା।
ତା
କମ ସେ କମ 15ଟା ଜାଗା ନେଇ ପ୍ରଶ୍ନ ଆସିଲା ନା
ପୁରାଣ ନାଇଁ ଖୋଜିବା ନାଇଁ ପାଇବା ତାହେଲେ ଆଜି ପର୍ଯ୍ୟନ୍ତ ନାଇଁ।
ଆରେ ମିଲଲେ।
ଓ
ଏମା କରଞ୍ଜ ପତର କଲାମ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ।
କକଲା କକଲା ଆରମ୍ଭ ହେଲା।
ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ଗୋ।
ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଳ ହୁଲି ମା ମାନେ ଗୋ।
ନେ ଗୋ, ନେ ଗୋ, ଏ ନନି।
କାଇଁ ହେଲା?
ଇ ତମର ଗାଁ ନେ ନା ଲାଗି ଜଗନ୍ନାଥ ମନ୍ଦିର ଗୋଟେ ଓଏ ଗୋ।
କେନ୍ତା ହେଲା ଯେ?
ଟୁକେଲ ଲୋକର ହେଲା ହୁଲ ହୁଲି।
ହୁଲ ହୁଲି।
ମନୁଷ ପିଲାର ହେଲା ହରି ବୋଲ।
କହିଦେ ପୁତା।
ହରି ବୋଲ ହୁଳହୁଳି ଶବ୍ଦ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଣି
ହଁ ହଁ।
ଆମେ ମା ମାନେ ଭାବୁଥିବେ ଯେ ରାଧା ତ ହୁଲହୁଲି ମାଗିଛନ୍ତି ଯେ ତାଙ୍କର ଗାଁକେ ଗଠେଇ କରି ନେଇଯିବେ ବୋଲି।
ଏ ପିକଅପ୍ ତି ଭରି କରି ଆମର ଗାଁର ସବୁ ହୁଲ ହୁଲି କେ ନେଇଯିବ ବେଲେ ପୁତା।
ଟୁକେଲ ଲୋକ ଯଦି ହୁଲହୁଲି ଦେବେ, ଗ୍ରାମର ସବୁ ଦେବାଦେବୀ ଟିକେ ଶାନ୍ତି ହେବେ।
ହେସନ୍।
କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହେବେ।
ହେବେ।
ଗ୍ରାମର ଯେତେ ରୋଗ ବ୍ୟାଧି ସବୁ ଖଣ୍ଡନ ହେବା।
ହଁ ହଁ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା।
ହେବା ଗୋ।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରମି, ଏକା ପାରେ ସମସ୍ତେ ମା ମାନେ
ଯେତେ ମା ମାନେ ବସିଛନ୍ ଯେ ହୁଲ ହୁଲି ଦି ଦେତା ବି ଯେ ଘରେ ଶୋଇଥିଲା ଲୋକ କାଁ ହେଲାରେ ଭଲି ଝଚକି କରି ପଡେ।
আর ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାର ଦିଅ ହୁଲ ହୁଲି ମା ମାନେ ଗୋ। ବିନ୍ଦୁ यहाँ घर के जिमान हे चांदने बह में आ जाओ, ए सनम मेरी मरने के बाद, ए सनम मेरी मरने के बाद मेरे सिर में तेरा मत का इल्जाम होगा। कभी कबर खोद के भी देख लेना, तेरे सीने में मेरा ही नाम लिखा होगा। ए मेरा दिल को मत ठुकरा,